ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଫେସବୁକ୍ ଆକାଉଣ୍ଟରେ ଥିବା ପେଜ୍ର ନେମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଚେଞ୍ଜ କରିପାରିବେ? ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ନିଜ ଫେସବୁକ୍ ଆକାଉଣ୍ଟରେ ଥିବା ପେଜ୍ର ନେମ୍କୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ ଫେସବୁକ୍ ଓପନ୍ କରିଦିଅନ୍ତୁ। ଆଣ୍ଡ ଫେସବୁକ୍ ଓପନ୍ କରିସାରିଲା ପରେ ଆପଣମାନଙ୍କର ଯଦି ଏଠି ପ୍ରୋଫାଇଲ୍ ଲଗ୍ଇନ୍ ଅଛି, ତ ଆପଣମାନେ ସୁଇଚ୍ ଟୁ ପେଜ୍ କରିକି ପେଜ୍କୁ ଆସନ୍ତୁ ଭାରି। ଠିକ୍ ଅଛି। ତ ପେଜ୍ରେ ଲଗ୍ଇନ୍ ହେଇସାରିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ର ଟପ୍ରେ ଥ୍ରୀ ଲାଇନ୍ର ଆଇକନ୍ ଅଛି। ତ ସିମ୍ପଲି ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ର ଟପ୍ରେ ସେଟିଂର ଆଇକନ୍ ଅଛି। ତ ଆପଣମାନଙ୍କୁ ସେଟିଂର ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଠି ଫାଷ୍ଟରେ ଲେଖା ହେଇଛି ପେଜ୍ ସେଟିଂସ୍। ଠିକ୍ ଅଛି। ତ ଆପଣମାନଙ୍କୁ ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ନେମ୍ର ଅପସନ୍ ଆସିଯିବ। ଠିକ୍ ଅଛି। ତ ଆପଣମାନଙ୍କୁ ଏଠି ସିମ୍ପଲି କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ନିଜ ନାଁକୁ ଟାଇପ୍ କରିଦିଅନ୍ତୁ, ଯାହା ବି ଆପଣମାନେ ଏଠି ରଖିବା ପାଇଁ ଚାହୁଁଛନ୍ତି, ନିଜ ପେଜ୍ର ନେମ୍ ଯାହା ବି ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଟାଇପ୍ କରିଦିଅ। ଠିକ୍ ଅଛି। ଟାଇପ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ରିଭ୍ୟୁ ଚେଞ୍ଜ, ତ ଆପଣମାନଙ୍କୁ ସିମ୍ପଲି ସେଇଠି କ୍ଲିକ୍ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ନିଜ ଫେସବୁକ୍ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ। ଫେସବୁକ୍ ପାସୱାର୍ଡ଼ ଟାଇପ୍ କରିସାରିଲା ପରେ ଏଠି ସେଭ୍ ଚେଞ୍ଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ନେମ୍ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ମୋ ଫୁଲ୍ ନେମ୍ ଏଇଠି ଆପଣମାନେ ଚେଞ୍ଜ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏମିତି ଫେସବୁକ୍ ପେଜ୍ର ନେମ୍କୁ ଚେଞ୍ଜ କରିପାରିବେ।